ସିଲଭର ସିଟି କଟକର ଇଂରାଜୀ ସ୍ପେଲିଂ ବା ବନାନକୁ ନେଇ ବିତର୍କ ଚାଲିଥିବା ବେଳେ ରେଭେନ୍ସା ପରିସରରୁ ମିଳିଛି କଟକର ମୂଳ ଇଂରାଜୀ ବନାନର ସ୍ପଷ୍ଟ ପ୍ରମାଣ। ରେଭେନ୍ସା ପୁରୁଣା ପାୱାର ହାଉସ୍ ବାରଣ୍ଡାରେ ପଡ଼ିଥିବା ଆଇରନ୍ ଚେଷ୍ଟରେ କଟକର ଇଂରାଜୀ ବନାନ KATAK ବୋଲି ଲେଖାଯାଇଛି, ଯାହାକୁ ରେଭେନ୍ସା ନିର୍ମାଣ ବେଳର ବୋଲି କୁହାଯାଉଛି। ତେଣୁ କଟକର ମୂଳ ବନାନ KATAK ଥିଲା, ପରେ ପରିବର୍ତ୍ତିତ ହୋଇ CUTTACK କରାଯାଇଛି। ଆଉ ଏଭଳି ସ୍ପଷ୍ଟ ପ୍ରମାଣ ମିଳିବା ପରେ ଇଂରାଜୀ ବନାନର ସଂଶୋଧନ ଦାବି ଉଠିଛି।
କଟକର ଇଂରାଜୀ ବନାନକୁ ନେଇ ବିତର୍କ। ଇଂରାଜୀରେ କଟକ CUTTACK ନା KATAK, ଏମିତି ଚର୍ଚ୍ଚା, ଏମିତି ତର୍କ ବିତର୍କ ଚାଲିଥିବା ବେଳେ ଏନେଇ ଏକ ଐତିହାସିକ ପ୍ରମାଣ ମିଳିଛି ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରୁ। ରେଭେନ୍ସା ଚତୁର୍ଥ ଫାଟକ ନିକଟରେ ଥିବା ପୁରୁଣା ପାୱାର ହାଉସ୍ ବାରଣ୍ଡାରେ ପଡ଼ିଛି ଏହି ଐତିହାସିକ ପ୍ରମାଣ। ପାୱାର ହାଉସ୍ ବାରଣ୍ଡାରେ ପଡ଼ିଥିବା ଏହି ଲୁହା ବାକ୍ସ ବା ଆଇରନ୍ ଚେଷ୍ଟରେ କଟକର ଇଂରାଜୀ ବନାନ KATAK ବୋଲି ଖୋଦେଇ କରି ଲେଖାଯାଇଛି। ବନାନକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ କିଛି ଜିଜ୍ଞାସୁ ବ୍ୟକ୍ତି ଖୋଜି ଖୋଜି ଏହି ଐତିହାସିକ ସନ୍ତକ ପାଇଛନ୍ତି। ପୁରୁଣା ଛାତ୍ରମାନଙ୍କର କହିବା କଥା, ଏହା ରେଭେନ୍ସା ପ୍ରିନ୍ସିପାଲଙ୍କ ଅଫିସରେ ରହିଥିଲା।
ଯେତେବେଳେ ମୁଁ ପ୍ରିନ୍ସିପାଲ ଅଫିସକି ଯାଏ, ସେତେବେଳେ ତାଙ୍କର ଯେଉଁ ପ୍ରାଇଭେଟ୍ ସେକ୍ରେଟାରୀ ଯିଏ ଥିଲେ, ଆମ ସେକ୍ସନ୍ ଅଫିସର, ପ୍ରାଇଭେଟ୍ ସେକ୍ରେଟାରୀ ଗୋଟେ ରୁମ୍ରେ ବସୁଥିଲେ। ସେଠି ଗୋଟେ ବଡ଼ ଟ୍ରେଜେରୀ ଥୁଆ ହେଇଛି। ସେଥିରେ କଟକରେ ଇଂରେଜୀରେ ଲେଖା ହେଇଛି KATAK, Cuttack. ମୁଁ ସେତେବେଳେ ଆଶ୍ଚର୍ଯ୍ୟ ହେଲି, ଆମେ କଟକକୁ ଆମକୁ ପଢ଼ଉଛନ୍ତି CUTTACK Cuttack, ଏଠି ତ ଲେଖା ହେଇଛି କଟକ। କଟକଟାକୁ କଟକ କରିଦେଲେ ଦେଲେ ପଢ଼ିଲେ ମୂଳରୁ ପଢ଼ିବ ଯାହା, ପଛ ଆଡ଼ୁ ପଢ଼ିବ ସେଇଆ, ଆଗ ଆଡ଼ୁ ପଢ଼ିବ ସେଇଆ, ଇଂରେଜୀରେ ବି ସେଇଆ ହେବ। ଏଇଟା ସହଜ ହେବ ସମସ୍ତଙ୍କ ପାଇଁ ଲେଖିବା ପାଇଁ କଟକ।
ଯେତେବେଳେ 1890 ମସିହା ବେଳକୁ ବୋଧେ କଟକ ନାଁ CUTTACK ହେଇଛି, ଯାହା ଆମେ ଇତିହାସ ବହିରୁ ଜାଣିପାରୁଛୁ। କିନ୍ତୁ ତା ପାଇଁ ଇତିହାସ ଗବେଷଣା ଦରକାର। ତା ପୂର୍ବରୁ ଏ ଚେଷ୍ଟ ଥିବ, ଯେଉଁଠିକି କେ ଟିକେ ଆମର ସେଇ ସମୟର ପୁରୁଣା ହିଷ୍ଟ୍ରି ବହି ବି KATAK ଲେଖା ହେଉଛି। ତ ସେ ଦୃଷ୍ଟିରୁ ସରକାର ତ ଚିନ୍ତା କରିବା କଥା, ଏ କଲେ ନାହିଁ। ତ ଆମେ ବାଧ୍ୟ ହୋଇକରି କାଲି ଗଲୁ ରେଭେନ୍ସା କଲେଜ, ସେ ଚେଷ୍ଟକୁ ଟ୍ରେସ୍ ଆଉଟ୍ କଲୁ। ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି, ତାଙ୍କର ପାୱାର ହାଉସ୍ ସାମ୍ନାରେ ପଡ଼ିଛି।
ରେଭେନ୍ସା ପରିସରରୁ ଏହି ପ୍ରମାଣ ମିଳିବା ପରେ କଟକର ଇଂରାଜୀ ବନାନକୁ ନେଇ ଚାଲିଥିବା ଚର୍ଚ୍ଚା ଏବଂ ଆଲୋଚନାରେ ଆପାତତଃ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏବେ ସରକାର ଏହି ପ୍ରମାଣ ଆଧାରରେ କଟକର ପୁରୁଣା ଇଂରାଜୀ ବନାନ ଯାହା ଥିଲା ତାହା ଲାଗୁ କରିବା ପାଇଁ ବିଜ୍ଞପ୍ତି ପ୍ରକାଶ କରିବା ଆବଶ୍ୟକ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି।
KATAK Cuttack ଏବଂ ଏହାକୁ ଆଧାର କରିକିରି ବର୍ତ୍ତମାନ ଆମେ ସରକାରୀ ସ୍ତରରେ କିପରି ଏହାକୁ ଲାଗୁ କରାଯିବ, ଭାଷା ଓ ସଂସ୍କୃତି ବିଭାଗ ଏହାକୁ ହାତକୁ ନେବା କଥା, ପୋଷ୍ଟାଲ ଡିପାର୍ଟମେଣ୍ଟ ମଧ୍ୟ ଏହାକୁ ହାତକୁ ନେବା କଥା। ଯେହେତୁ ଆଜିକାର ପିଢ଼ି ଗୁଗୁଲ ଉପରେ ନିର୍ଭର କରୁଛନ୍ତି ଏବଂ କଟକର ପରିଚୟ ଯେତେବେଳେ ସର୍ଚ୍ଚ କରିବେ କିପରି ସଠିକ୍ ସ୍ପେଲିଂ ପାଇବେ, ତେଣୁ ଗୁଗୁଲରେ ମଧ୍ୟ ଏହାକୁ ଇନକ୍ଲୁଡ଼ କରାଯିବା ଉଚିତ।
ଅନ୍ୟ ଯେଉଁ ସ୍ଥାନଗୁଡ଼ିକର ଇଂରାଜୀ ବନାନ ଅସ୍ୱାଭାବିକ ଥିଲା, ସେଗୁଡ଼ିକୁ ସଜାଡ଼ିବା ପାଇଁ ସରକାର ପ୍ରୟାସ ଆରମ୍ଭ କରିଥିବାରୁ କଟକର ଇଂରାଜୀ ବନାନକୁ ବିଚାରକୁ ନେବା ପାଇଁ ଦାବି ଜୋର ଧରିଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।